ନାମାଙ୍କନ ପତ୍ର ଦାଫନ କରିକି ବାହାରିଲି। ଆଜି ବହୁତ ଖୁସି ଲାଗୁଛି, ଯେଉଁପରି ଭାବରେ ଆଜି ଏତେ ଲୋକ ଜନସମୁଦ୍ର ଆଜି ଦେଖିବାକୁ ମିଳିଛି ମୋ ସମର୍ଥନ ପାଇଁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଯେଉଁପରି ଭାବରେ ମା ମାନେ ଏତେ ଖରାରେ ମଧ୍ୟ ଆସିକି ସମର୍ଥନ ଦେଇଛନ୍ତି, ତାଙ୍କ ଏଇ ଜିନିଷ ମୁଁ କେବେ ଭୁଲି ପାରିବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିକି ଆଜି ଏଠି ଯୋଗଦାନ ଦେଇଛନ୍ତି।
ଅନୁଭୂତି କେମିତି ଥିଲା?
ଅନୁଭୂତି ବହୁତ ଅଲଗା ଥିଲା, କାରଣ ଆଗରୁ ଯେତେବେଳେ ଠିଆ ହେଉଥିଲି ବାପା ସାଙ୍ଗରେ ଥିଲେ। ଆଜି ଯେତେବେଳେ ଠିଆ ହେଉଛି ବାପା ନାହାନ୍ତି, କିନ୍ତୁ ଲୋକମାନେ ଯେଉଁପରି ଭାବରେ ମୋତେ ତାଙ୍କ ଝିଅ ଭଳି ସମ୍ମାନ ଦେଉଛନ୍ତି, ପ୍ୟାର ମାନେ ଭଲ ପାଉଛନ୍ତି, ସେ ଜିନିଷକୁ ନେଇକି ଆଜି ମୋତେ ବହୁତ ଖୁସି ଲାଗିଛି।
ତେବେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ନିଜେ ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ଭାବ ବିହ୍ୱଳର ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, କ'ଣ କହିବେ ସେ?
ଡେଫିନେଟଲି ମୋ ବାପାଙ୍କୁ ମୁଁ ସବୁ ମୁହୂର୍ତ୍ତରେ ମନେ ପକାଏ। ମୋ ଲାଇଫ୍ର ଯେତେବେଳେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଇଛି, ଆଜି ତାଙ୍କୁ ବହୁତ ମନେ ପଡ଼ୁଛି। ତ ସେଥିପାଇଁ ଡେଫିନେଟଲି ମୁଁ ବହୁତ ଇମୋସନାଲ୍। ଆଉ ଆଶା ରହିଛି ଯେ ଆଗାମୀ ଦିନରେ ବାପାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗକୁ ଯିବି ଆଉ ବିଜୟ ଲାଭ କରିବି।